ଅନଲାଇନ୍ ଝାମେଲା ଗଲା, ଏଣିକି ସିଧା କାଉଣ୍ଟରରେ ମିଳିବ ମଦ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଦ କିଣିପାରିବେ ଗ୍ରାହକ। ଆଉ ଗହଳି କମାଇବାକୁ ଦୋକାନ ଆଗରେ ହେବ ବ୍ୟାରିକେଡ୍। ଉଭୟ କର୍ମଚାରୀ ଓ ଗ୍ରାହକ ମାସ୍କ ପିନ୍ଧିବାକୁ ବି ବାଧ୍ୟ। ତେବେ ପୂର୍ବପରି ଅନଲାଇନରେ ମଦ ଯୋଗାଣ ପାଇଁ ଇ ଟୋକନ ବ୍ୟବସ୍ଥା କରାଯିବ।
ଆସନ୍ତାକାଲିଠୁ କାଉଣ୍ଟରରେ ମିଳିବ ମଦ। ଟଙ୍କା ଦେଇ ସିଧା ମଦ କିଣିପାରିବେ ଗ୍ରାହକ। ସକାଳ 7ଟାରୁ କାଉଣ୍ଟରରୁ ମଦ କିଣିପାରିବେ ଗ୍ରାହକ। ହେଲେ ଭିଡ଼ କମାଇବା ପାଇଁ ସନ୍ଧ୍ୟା 6ଟାରେ ବନ୍ଦ ହେବ କାଉଣ୍ଟର। କରୋନା କାଳରେ ବନ୍ଦ ଥିଲା ମଦ କାଉଣ୍ଟର। କେବଳ ହୋମ୍ ଡେଲିଭରିରେ ମିଳୁଥିଲା ମଦ। ହେଲେ ଏବେ ଅଫଲାଇନରେ ମଦ ବିକ୍ରି ନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ଠିପି ଖୋଲା ମଦ ଦୋକାନଗୁଡ଼ିକ ଠିପି ବନ୍ଦ ଦୋକାନ ଭାବେ କାର୍ଯ୍ୟ କରିବ। ଲୋକଙ୍କ ଗହଳି କମାଇବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ପୂର୍ବପରି ଅନଲାଇନରେ ମଧ୍ୟ ମଦ ଯୋଗାଣ ହେବ। ଏଥିପାଇଁ ଇ ଟୋକନ ବ୍ୟବସ୍ଥା କରାଯିବ। ଇ ଟୋକନ ବ୍ୟବସ୍ଥା ଥିବା ନେଇ ମଦ ଦୋକାନଗୁଡ଼ିକ ବିଜ୍ଞାପନ କରିପାରିବେ। osbc.co.inରେ ମିଳିବ ଇ ଟୋକନ। ଗହଳି କମାଇବା ପାଇଁ ମଦ ଦୋକାନ ଆଗରେ ବ୍ୟାରିକେଡ୍ ବ୍ୟବସ୍ଥା ହେବ। ଅତିରିକ୍ତ କର୍ମଚାରୀ ଧାଡ଼ି ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ। ମଦ ଦୋକାନର ସମସ୍ତ ଷ୍ଟାଫ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି ମାସ୍କ ପିନ୍ଧିନଥିଲେ ଗ୍ରାହକଙ୍କୁ ମିଳିବନି ମଦ।
ଏଥର ଗୋଟେ ପ୍ରକାର ଇ ଟୋକନ ବ୍ୟବସ୍ଥା କରାହେଇଛି। ଓଏସ୍ବିସିର ୱେବସାଇଟ୍ରେ osbc.co.inରେ କ୍ଲିକ୍ କରିକି ଆପଣ ଇ ଟୋକନ ଲିଙ୍କକୁ ଗଲେ, ସେଠି ଆପଣ ଇ ଟୋକନ ପାଇଁ ଆପ୍ଲାଏ କଲେ ଆପଣ ଗୋଟେ ଡେଟ୍ ଫିକ୍ସ କରିବେ ଅମକ ଦିନ ସେ ନେବା ପାଇଁ। ତାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଏକା ଦିନେ ବହୁତ ଗୁଡ଼ିଏ ଲୋକ ଆସି କାଉଣ୍ଟର ଆଗରେ କଂଗ୍ରିଗେସନ କଲେ କୋଭିଡ-19 ଗାଇଡ଼ଲାଇନକୁ ମିଲିଟେଟ୍ କରିବ। ତ ସେ ତାକୁ ଏସ୍ କରିବା ପାଇଁ ଏ ବ୍ୟବସ୍ଥା କରାହେଇଛି। ଆଉ କାଉଣ୍ଟର ହେଭି ରସ୍ ହେବନି, ଓଭର କ୍ରାଉଡ଼ିଂ ହେବନି।
ସେପଟେ ଅଫଲାଇନରେ ମଦ ବିକ୍ରି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସବୁ ଗାଇଡଲାଇନକୁ ପାଳନ କରାଯିବ ବୋଲି କହିଛି ବ୍ୟବସାୟୀ ମହାସଂଘ। ମାସ୍କ ନ ପିନ୍ଧିଲେ ମଦ ଦିଆଯିବ ନାହିଁ ବୋଲି କହିଛନ୍ତି ମହାସଂଘ ସଭାପତି ପ୍ରଭାତ ଦାସ। ସେପଟେ ଖୋର୍ଦ୍ଧା ଅବକାରୀ ଏସ୍ପି କହିଛନ୍ତି, ଗାଇଡଲାଇନ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ବାଧ୍ୟ। କାରଣ ଏହା ସରକାରଙ୍କର କର୍ତ୍ତବ୍ୟ ନୁହେଁ, ଏହା ଆମମାନଙ୍କର ସବୁ ଜନସାଧାରଣମାନଙ୍କର କର୍ତ୍ତବ୍ୟ। ଯେମିତି ଇଏ ଯେଉଁ ଭୟାବହତାରୁ ଆମେ ରକ୍ଷା ପାଇବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ମାସ୍କ ପିନ୍ଧିବା ଏବଂ ପ୍ରତ୍ୟେକ ଗ୍ରାହକଙ୍କୁ ସାନିଟାଇଜିଂ କରି ଆମେ ତାଙ୍କୁ ବେପାରରେ ସଂଶ୍ଳିଷ୍ଟ କରିବା।
ବର୍ତ୍ତମାନ ଆମର ଯେତିକି ଅଫ୍ ସପ୍ ବାଦେ ବି ଯେମିତି ଅନ୍ ସପ୍ ଯାକ ବି ଅଫ୍ ମୋଡ଼୍ରେ ବିକ୍ରି କରିବେ ଏବଂ ସେଇ ଏମ୍ଆର୍ପିରେ ହିଁ ଦେବେ, ଅଧିକା ଚାର୍ଜ କରିପାରିବେ ନାହିଁ। ଆଉ ଏଇ ଯେଉଁ କାଉଣ୍ଟରରେ ସେଲ୍ ହେବ, ସେଠି ପୁରା ଆମର କୋଭିଡ଼-19ର ଯାହା ଗାଇଡ଼ଲାଇନ୍ସ ଅଛି ସେୟାକୁ ପୁରା ଅବଜର୍ଭ କରିବେ, ପୁରା ଷ୍ଟ୍ରିକ୍ଟଲି ସମସ୍ତେ ଫଲୋ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ।
କରୋନା କଟକଣା ପାଇଁ ମଦ ବ୍ୟବସାୟ ମାନ୍ଦା। ତେଣୁ ବିଦେଶୀ ମଦ ଓ ବାର୍ ପାଇଁ 2 ମାସର ଟିକସ ଛାଡ଼ କରିଛନ୍ତି ସରକାର। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।